ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳି। 1100 ହବିଷ୍ୟାଳି ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ବୃନ୍ଦାବତୀ ନିବାସ ପରିସର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସେମାନଙ୍କୁ ଚିକିତ୍ସା କରାଯାଇଛି। 22 ଜଣ ହବିଷ୍ୟାଳିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପରିକି 10 ଜଣ ହବିଷ୍ୟାଳି ବୃନ୍ଦାବତୀ ନିବାସ ଛାଡ଼ି ସାରିଲେଣି। ଏମାନଙ୍କ ଶିବିର ଛାଡ଼ିବାର କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ବୋଲି ଦର୍ଶାଯାଇଛି। ଶିବିର ଛାଡ଼ିଥିବା ହବିଷ୍ୟାଳି ନୟାଗଡ଼ ଏବଂ ପୁରୀ ଜିଲ୍ଲାର। ପୁରୀର 5ଟି ଶିବିରରେ ପ୍ରାୟ 3000 ହବିଷ୍ୟାଳି ରହି ବ୍ରତ ପାଳନ କରୁଛନ୍ତି। ଏମାନଙ୍କ ମଧ୍ୟରୁ ବୃନ୍ଦାବତୀ ନିବାସରେ 1600ରୁ ଅଧିକ ବ୍ରତଧାରିଣୀ ରହିଛନ୍ତି। ହବିଷ୍ୟାଳିଙ୍କର ବୟସ ଅଧିକ ଏବଂ ଖାଇବାର ସମସ୍ୟା କାରଣରୁ ଏପରି ହେଉଥିବା କହିଛନ୍ତି ଡାକ୍ତର। ଏବଂ ସେହିପରି ଲୋକାର୍ପଣ ହୋଇଥିବା ବୃନ୍ଦାବତୀ ଭବନରେ ଲିଫ୍ଟ ଠିକ୍ ଭାବେ କାମ କରୁନଥିବାରୁ ହବିଷ୍ୟାଳିମାନେ 7 ମହଲା କୋଠାକୁ ସିଡ଼ି ଏବଂ ସିମେଣ୍ଟ ର୍ୟାମ୍ପରେ ଚଢ଼ିଯିବାକୁ ବାଧ୍ୟ ହେଉଛନ୍ତି। 2 ଦିନ ତଳେ ଲିଫ୍ଟରେ ଫସି ଯାଇଥିଲେ 12 ଜଣ ହବିଷ୍ୟାଳି।
ଆପଣ ଲିଫ୍ଟ ଅଛି, କେହି ସିକ୍ୟୁରିଟି ନାହାନ୍ତି ଏଥିରେ। ଆମର ବୁଢ଼ୀମାନେ ଯିବାକୁ ପାଇଁ ହଇରାଣ ହେଉଛନ୍ତି, ହବିଷ୍ୟାଳି ବୁଢ଼ୀମାନେ।
ଟୋଟାଲ ଆମର ବୃନ୍ଦାବତୀ ନିବାସରେ କାପାସିଟି 1600 ରହିଛନ୍ତି ହବିଷ୍ୟାଳି। ତା ଭିତରୁ ଆମେ 1135 ଜଣ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଯାଇଛି। ମାଇନର ଏଲିମେଣ୍ଟ, ଡାଇରିଆ, ଫିଭର ସବୁ କିଛି ସେଗୁଡ଼ା ସବୁ ଟ୍ରିଟମେଣ୍ଟ କରାଯାଇଛି। ଏଥିମଧ୍ୟରୁ 22 ଜଣ ରିଫର ହେଇଛନ୍ତି ହସ୍ପିଟାଲ। ଆଉ ବେସିକାଲି IDH hospital ଯାଉଛନ୍ତି, ଲୁଜ୍ ମୋସନରେ ଯାଉଛନ୍ତି, ଯେଉଁମାନେ ଡିହାଇଡ୍ରେଟେଡ଼ କେସ୍ ଗୁଡ଼ା ଯାଉଛନ୍ତି। ଆଉ କେତେ ଜଣ ଡାଇବେଟିସ୍, ହାଇପର ଟେନସନ୍ ଏ କେସ୍ରେ ଆମର DHH refer ହେଇଛନ୍ତି। ପରିଷ୍କାର ପରିଚ୍ଛନ୍ନ ତ ଅଛନ୍ତି, ଅନେକ ଷ୍ଟାଫ୍ ଅଛନ୍ତି, ପରିଷ୍କାର ପରିଚ୍ଛନ୍ନ ଚାଲିଛି। ତଥାପି ତା ଦେହରେ କିଛି ଖାଇବା ପିଇବା ଲେଟ୍ ହେଉଛି କି ମାନେ ଅବଢ଼ା ଖାଉଛନ୍ତି ସେମାନେ, ତ ସେମାନଙ୍କର ଇନଡାଇଜେସନ୍ ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।